ତାପମାତ୍ରା ଏବେ ବଢ଼ିବାର ସମ୍ଭାବନା ରହୁଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ ଏବଂ ଆକାଶର ମେଘମୁକ୍ତ ରହିବ, ଯେଉଁଟାକି ସପୋର୍ଟ କରିବ ତାପମାନ ବଢ଼ିବା ପାଇଁ। ସାଧାରଣତଃ ମାର୍ଚ୍ଚରୁ ଜୁନ୍ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ତାପମାନ ବଢ଼ିଥାଏ ଆଉ ମେ ମାସରେ ମଧ୍ୟ ତାପମାନ ବଢ଼ିଥାଏ ଯଦି କାଳବୈଶାଖୀର ସମ୍ଭାବନା କମ୍ ଥାଏ। କିନ୍ତୁ ଏବେ ଯାହା ଦେଖାଯାଉଛି, କାଳବୈଶାଖୀର ସମ୍ଭାବନା ବହୁତ କମ୍ ରହୁଛି। ଯଦି ବି କାଳବୈଶାଖୀ ହୁଏ, ସେ କେଉଁ ପକେଟ୍ ୱାଇଜ୍ ବା ଏରିଆ ୱାଇଜ୍ ରହିବ। ସବୁଆଡ଼େ କାଳବୈଶାଖୀ ହେବନି ଏକ ସମୟରେ ବା କାଳବୈଶାଖୀର ସିଭିରିଟି ରହିବନି। ଯେଉଁଦିନ କାଳବୈଶାଖୀ ହେବ, ସେଇ ଏରିଆରେ ପର୍ଟିକୁଲାର ଡେରେ ତାପମାତ୍ରା ଟିକେ କମିପାରେ। କିନ୍ତୁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, ଆସନ୍ତାକାଲିଠାରୁ ତାପମାନ ବଢ଼ିବ। ଆଜି ମଧ୍ୟ କିଛି ଜାଗାରେ ତାପମାନ ବଢ଼ିବାର ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ଆସନ୍ତାକାଲିଠୁ ବଢ଼ିବ। କିନ୍ତୁ ଗତକାଲି ଆମର ଯେଉଁ କାଳବୈଶାଖୀର ପ୍ରଭାବ ଥିଲା ବିଭିନ୍ନ ଜାଗାରେ, ତା ପ୍ରଭାବରେ ଆଜି ସାମାନ୍ୟ ତାପମାନ କେତେ ଜାଗାରେ କମ୍ ହେଇପାରେ। କିନ୍ତୁ ତଥାପି ବହୁ ଜାଗାରେ ତାପମାନ ଆଭ୍ୟନ୍ତରୀଣ ଓଡ଼ିଶାରେ 42 ଡିଗ୍ରୀ ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି। କାଲିଠାରୁ ଫର୍ଦର ତାପମାତ୍ରା ରାଇଜ୍ ହେବ, ଯେଉଁଟାକି ଯେଉଁ ବଢ଼ିବ ସେଇଟା ଜଣାପଡ଼ୁଛି 24-25 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। ଯଦିଓ ଉପକୂଳ ପାର୍ଟରେ କିନ୍ତୁ 19 ତାରିଖ ବା 18 ତାରିଖରୁ ତାପମାନ ବଢ଼ିବାର ଇଣ୍ଡିକେସନ୍ ରହୁଛି। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେ ଜାଗାରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ। ଉପକୂଳ ଓଡ଼ିଶାରେ ମଧ୍ୟ 19ରୁ 22-23 ଭିତରେ ତାପମାତ୍ରା 42 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରା ସମୟ ସମୟ ଭ୍ୟାରି କରିବ, ଯେଉଁଟାକି ସାମୁଦ୍ରିକ ପବନର ପ୍ରଭାବ ରହିବ। ସାମୁଦ୍ରିକ ପବନ ପ୍ରଭାବଟା କେବଳ ଉପକୂଳ ପାର୍ଟରେ ହିଁ ବା ଉପକୂଳ ଜିଲ୍ଲାମାନଙ୍କରେ ଅନୁଭୂତ ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ନୁହେଁ। ସେଥିପାଇଁ ଉପକୂଳ ଜିଲ୍ଲାରେ ଟେମ୍ପରେଚରର ତାରତମ୍ୟ ରହିପାରେ ଡେ ଟୁ ଡେରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ତାପମାନ ପ୍ରାୟ ମୋଷ୍ଟ ଅଫ୍ the ଡେଜ୍ରେ 43, 44 ବା 45 ଡିଗ୍ରୀ ବା 45 degree one degree plus minus ବି ହେଇପାରେ। ଏଇଟା କଣ୍ଟିନ୍ୟୁ ରହିବ 24-25 ତାରିଖ ପର୍ଯ୍ୟନ୍ତ, କାରଣ ସେମିତି କିଛି ବଡ଼ ଧରଣର କାଳବୈଶାଖୀ ଅନୁମାନ କରାଯାଉନି ବା ସମ୍ଭାବନା କମ୍ ରହୁଛି। ଗ୍ରୀଷ୍ମ ପ୍ରବାହ ରହୁଛି। ଏ ଗ୍ରୀଷ୍ମ ସମୟରେ ଲୋକମାନେ ବାହାରକୁ ଯିବାଟାକୁ ଦୂରେଇ ରହିବା, ବାହାରକୁ ନ ଯିବା ଉଚିତ। ଯେମିତିକି ଦିନ 10:30ରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଯଦି ବାହାରକୁ ଯାଉଛନ୍ତି, ଆମର ଯେଉଁ SDM ବା SRC office, ସେମାନେ ଯେଉଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କହିଛନ୍ତି, ତା'ର ପାଳନ କରିବା ଉଚିତ, ଯାହାଫଳରେ କି ସେ ନିଜକୁ ଅଂଶୁଘାତରୁ ବା ଗ୍ରୀଷ୍ମ ପ୍ରବାହରୁ ବଞ୍ଚେଇ ପାରିବେ। କାରଣ ଯେଉଁଟା ଆମର ଫୋନି ସାଇକ୍ଲୋନ୍ ପରେ ବାୟୁମଣ୍ଡଳରେ କିଛିଟା ଜଳୀୟବାଷ୍ପ ରହୁଥିଲା, ଯାହାଫଳରେ ଉପକୂଳ ପାର୍ଟରେ ତାପମାନ ବଢ଼ୁନଥିଲା। ଆଭ୍ୟନ୍ତରୀଣ ବଢ଼ୁଥିଲା, ଉପକୂଳ 36, 37 ରହୁଥିଲା, ବହୁତ ଗୁଳୁଗୁଳି ଅନୁଭୂତ ହେଉଥିଲା ବା ଝାଳ ରହୁଥିଲା। କିନ୍ତୁ ଲାଷ୍ଟ 2-3 ଦିନ ହେଲା ଓଡ଼ିଶାରେ କାଳବୈଶାଖୀର କାଁ କାଁ ହେଇଯିବା ଫଳରେ, କେଉଁ କେଉଁ ଜାଗାରେ ହେଇଯିବା ଫଳରେ ଏବଂ ଗ୍ରୀଷ୍ମ ଯେଉଁ ଟେମ୍ପରେଚର ବଢ଼ୁଛି, ସେ ଜଳୀୟବାଷ୍ପ ବାୟୁମଣ୍ଡଳରୁ ଅପସରି ଯାଇଛି। ପ୍ରାୟ ପରଦିନ ସବୁ ବାୟୁମଣ୍ଡଳରେ ଦିନ ବେଳା, ଦିନ ସମୟରେ କହୁଛି, ଆଗରୁ ଦିନ ସମୟରେ 75ରୁ ପରସେଣ୍ଟେଜରୁ ଅଧିକା ରହୁଥିଲା, କିନ୍ତୁ ପରଦିନଠୁ 40%ରୁ କମି ଆସିଛି, ଯାହାଫଳରେ କି ଆମର ସମ୍ଭାବନା ରହୁଛି ଦିନରେ ମଧ୍ୟ ଉପକୂଳ ଓଡ଼ିଶାରେ ଟାଣ ଖରାର ସମ୍ଭାବନା ରହୁଛି। ମୁଁ ଯେମିତି କହିଲି, ସେ ଡେ ଟୁ ଡେ ଭାରିଏସନ୍ ହେଇପାରେ, ଡିପେଣ୍ଡ କରୁଛି ସାମୁଦ୍ରିକ ପବନର ପ୍ରଭାବ କେମିତି ରହୁଛି ଆଉ କେତେ ଇୟର୍ଲି ଆସୁଛି। ଯଦି ଦିନ 3ଟା ପରେ ସାମୁଦ୍ରିକ ପବନ ଆସେ ବା 2ଟା ପରେ ଆସେ, ତାହେଲେ ଟେମ୍ପରେଚର ବଢ଼ିଯିବ, ତାର କିଛି କହି, କାରଣ temperature up to 2 PM ବଢ଼ୁଛି। ତାପରେ ଯଦି ସାମୁଦ୍ରିକ ପବନର ପ୍ରଭାବ ରହିଲା, ତାହେଲେ ସେ କିଛି ସପୋର୍ଟ କରିବନି। ଯଦି 11:30ରୁ 12ଟା ପୂର୍ବରୁ ସାମୁଦ୍ରିକ ପବନର ଅନସେଟ୍ ହେଇଗଲା ଓଡ଼ିଶା ଉପକୂଳରେ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏ ପକେଟ୍ ସବୁ ହେଇଗଲା, ତାହେଲେ ତାପମାନ କମ୍ ହୋଇପାରେ।